ସ୍ୱୟଂଶାସିତ ମହାବିଦ୍ୟାଳୟରେ ସାମ୍ବାଦିକାଙ୍କ ହାଇଡ୍ରାମା। ନିମାପଡ଼ା ଅଞ୍ଚଳରେ ଆଜକୁ 2 ଦିନ ହେଲାଣି ଚର୍ଚ୍ଚାର ବିଷୟ ପାଲଟିଛନ୍ତି ଏହି ସାମ୍ବାଦିକା ଜଣକ। ଏହି ସାମ୍ବାଦିକା ଭଉଣୀ ଜଣକ କୌଣସି ୱେବ୍ ପୋର୍ଟାଲରେ କାର୍ଯ୍ୟରତ ଅଛନ୍ତି। ସୂଚନା ଅନୁସାରେ ସାମ୍ବାଦିକାଙ୍କ ଭଉଣୀ ନିମାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟରେ ହଷ୍ଟେଲରେ ରହି ଅଧ୍ୟୟନ କରୁଥିଲେ। କେହି ଫୋନ୍ ଦ୍ୱାରା ତାଙ୍କ ଭଉଣୀକୁ ପ୍ରେମ ନିବେଦନ କରିବା ସହ ତାଙ୍କୁ ଅଶ୍ଳୀଳ ଇଙ୍ଗିତ କରିଥିଲା। ଏହି ଘଟଣାକୁ କେନ୍ଦ୍ର କରି ସାମ୍ବାଦିକା ଜଣକ ରକ୍ତମୁଖା ହୋଇ ସାଙ୍ଗରେ ଜଣେ ଯୁବକଙ୍କୁ ନେଇ ରାତି ଅଧରେ କଲେଜ ହଷ୍ଟେଲରେ ପଶି କଲେଜ କର୍ତ୍ତୃପକ୍ଷଙ୍କୁ ଗାଳିଗୁଲଜ କରିଥିଲେ। ଆଉ ତାପରେ କଲେଜ ହଷ୍ଟେଲରେ ଥିବା ଜଣେ ଛାତ୍ରୀଙ୍କୁ ତାଙ୍କ କ୍ୟାରିୟର ନଷ୍ଟ କରିଦେବା ପାଇଁ ଧମକ ମଧ୍ୟ ଦେଇଥିଲେ, ଯାହାର ଭିଡିଓ ସୋସିଆଲ ମିଡିଆରେ ଘୁରି ବୁଲୁଛି।
ଟୋକାର ଆଡ୍ରେସ, ତୁ ଏବେ ଥାନାକୁ ଯିବୁ, ପିସିଆର ନେଇକି ଭାଇ ଆସିଛି। ଟୋକାର ଆଡ୍ରେସ ଦରକାର, ନହେଲେ ତୋ କ୍ୟାରିୟର ମୁଁ ଷ୍ଟାମ୍ପ ଲଗେଇଦେବି। ଏ ହଷ୍ଟେଲ ବାଳ ମୁଁ କାହାକୁ ଡରେନି।
ଭଲ କରି ନଜର ପକାନ୍ତୁ ଏହି ଭିଡିଓ ଉପରେ, କେମିତି ଲେଡି ଦବଙ୍ଗଗିରି ସାଜି ସାମ୍ବାଦିକା ଜଣକ ଛାତ୍ରୀଙ୍କୁ ତାଙ୍କ କ୍ୟାରିୟର ବର୍ବାଦ କରିଦେବାକୁ ଧମକ ଦେବା ସହ ରୁମ୍ ଭିତରୁ ଟାଣି ତାଙ୍କୁ ମାଡ଼ ମାରିଥିବା ଅଭିଯୋଗ ବି ହୋଇଛି।
ସିଧା ହଷ୍ଟେଲ ଭିତରକୁ ଗଲେ, ଏମିତି ମାନେ ମାରପିଟ ବି ହେଇଛି, ଧସ୍ତାଧସ୍ତି, ଯେହେତୁ ସେ ପଶିବା ପାଇଁ ଟ୍ରାଏ ନା, ଆଗ ଯେହେତୁ ଗେଟ୍ ପାଖରେ ମ୍ୟାଟ୍ରନ୍ ଯିଏ ଆମର ଥିଲେ ୱାର୍ଡେନ୍ ଯିଏ, ସେ ତାଙ୍କ ସହିତ ମାରପିଟ ହେଇଛି।
ମାରପିଟ କରିଛନ୍ତି?
ପୁରୁଷ ଜଣେ ବି ଆସିଥିଲେ ତାଙ୍କ ସହ, ସେ ରହିଯାଇଛନ୍ତି ଗେଟ୍ ପାଖରେ। ସେ ସ୍ତ୍ରୀ ଲୋକ ଯିଏ, ସେ ପଶିଯାଇଛନ୍ତି। ତାପରେ ତାଙ୍କ ଭଉଣୀକୁ ଧରିକି ସେ ଆମ
ସେ କଣ ପରିଚୟ ଦଉଥିଲେ, ସାମ୍ବାଦିକ ବୋଲି?
ସେ କହିଲେ କି ସେ ରିପୋର୍ଟର ଅଛନ୍ତି। ତାପରେ ସେ ଯାଇକି ସିଧା ମୋ ରୁମ୍ରୁ ମୋତେ ଆଣିକି ବାଡ଼େଇଛନ୍ତି। କିଛି ନ ବୁଝି ନ ପଚାରି ସେ ଆଗ ବାଡ଼େଇଛନ୍ତି। ତାପରେ ଧମକ ଦେଇଛନ୍ତି ମାରିଦେବୁ, କ୍ୟାରିୟର ବର୍ବାଦ କରିଦେବୁ। ଯିଏ ପ୍ରତିବାଦ ବି କରିଛି, ମାନେ ମୋତେ ଯେତେବେଳେ ଆଟାକ୍ କରୁଥିଲେ ସେତେବେଳେ ସେମାନଙ୍କୁ ବି ବାଡ଼େଇଛନ୍ତି। ଜଣେ ଭିଡ଼ିଓ ରେକର୍ଡ଼ିଂ କରିବା ପାଇଁ ବି କରୁଥିଲେ, ତାଙ୍କୁ ବି ମଧ୍ୟ ବାଡ଼େଇଛନ୍ତି। ସେ ଆସିକି ବାଡ଼େଇଛି, ତା ପ୍ରତି ଆକ୍ସନ୍ ନିଆଯାଉ, ଆରେଷ୍ଟ ହେବା ଦରକାର। ଯଦି ତାର କିଛି ପ୍ରୋବ୍ଲେମ୍ ଥିଲା, ସେ ଯାହା ବି ତାଙ୍କର ଆଲିଗେସନ୍ ଆଣୁଛନ୍ତି, ଯଦି କିଛି ରାଗିଂ ହଉ, what ever problem ଯାହା ବି, ସେଟା ସେ ଜଣେଇ ପାରିଥାନ୍ତେ।
ସେ ଗେଟ୍ ପାଖେ ଧସ୍ତାଧସ୍ତି କରିକି ଭିତରକୁ ଆସିଲେ, ଯୋଉଟାକି ଆମ ୱାର୍ଡେନ ଅଟକେଇବାରୁ ସେ ପୁରୁଷ ମହିଳା ଦୁଇ ଜଣ ମାନେ ଅଭଦ୍ର ଅଶ୍ଳୀଳ ଭାଷାରେ ଗାଳି କରିବା ସହିତ ମାଡ଼ ମାରିକି ଭିତରକୁ ଆସିଲେ। ତାପରେ ମୋ ରୁମ୍ ପାଖେ ଯୋଉ ଶ୍ରଦ୍ଧା ବୋଲି ସେ ଝିଅଟି, ତାଙ୍କୁ ବାହାରକୁ ଚୁଟି ଗୋଦାରେ ଭିଡ଼ି ଆଣି ମାଡ଼ ମାରୁଥିଲେ। ମୁଁ ସେହା ଦେଖି ତାଙ୍କୁ ରୋକିବାରୁ ଚିଲେଇକି ଫାଷ୍ଟ ଇଏ କଲି। ସେ କହିଲେ ଚିଲେଇବାରୁ ତାଙ୍କୁ ରୋକିବାରୁ ସେ ମୋତେ ଧମକ ଦେଲେ କି ତୁ ମଝିରେ ପଶନି, ତତେ ତୁ ଯଦି ମଝିରେ ପଶିବୁ ତାହେଲେ ତତେ ତୋ କ୍ୟାରିୟର ବର୍ବାଦ କରିଦେବି। ତାପରେ ମତେ ବି ସେଠି ମୁଁ ଅଟକେଇବାରୁ ଦି ଜାବଡ଼ା ଦେଲେ। ତାପରେ ମୁଁ ଆମ ୱାର୍ଡେନକୁ ଡାକିବାକୁ ଗଲା ଆସୁ ୱାର୍ଡେନକୁ ସେ ଯୋଉ ପୁରୁଷ ଜଣେ ଆସିଥିଲେ, ସେତେବେଳେ ମାଡ଼ ମାରୁଥିଲେ ଆଉ ଅଭଦ୍ର ଭାଷାରେ ଗାଳି କରୁଥିଲେ। ଜଣେ ସାମ୍ବାଦିକ ହେଇକି ଯଦି ଗୋଟେ କଥା ବୁଝାମଣା ନ କରି, କିଛି ସମସ୍ୟାର ସମାଧାନ ନ କରି, କଣ ସିଚୁଏସନ ହେଇଛି କିଛି ନ ବୁଝିକି ହଠାତ୍ ଆସିକି ହଷ୍ଟେଲ ଭିତରେ ପଶି ନିଜେ ମୋ ଭଉଣୀ ରହୁଛି କହି ପରିଚୟ ଦେଇକି ଆଉ ଭିତରକୁ ପଶି ପୁରା କାହା କଥା ନ ଶୁଣି ପୁରା କହି କହି ସେ ପୁରା ବସିଛନ୍ତି ଧକ୍କା ଦେଇକି। ତାଙ୍କୁ ଉଚିତ ଦଣ୍ଡ ମିଳୁ ଆଉ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଏମିତିକି ହଷ୍ଟେଲ ମ୍ୟାଟ୍ରନକୁ ଛାତ୍ରୀ ନିବାସ ଭିତରକୁ ଛାଡ଼ିବା ପାଇଁ ତାଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ମଧ୍ୟ ମାଡ଼ ମାରିବାକୁ ପଛାଇ ନଥିଲେ। ଏନେଇ ନିମାପଡ଼ା ଥାନାରେ ହଷ୍ଟେଲ ମ୍ୟାଟ୍ରନ ମଧ୍ୟ ଅଭିଯୋଗ କରିଛନ୍ତି। ଶୁଣନ୍ତୁ ହଷ୍ଟେଲ ମ୍ୟାଟ୍ରନ କ'ଣ କହୁଛନ୍ତି।
ଫାଷ୍ଟ ଆସିକିରି ମୁଁ ଗେଟ୍ ପାଖରେ ଥିଲି, ମତେ ଧସିକିରି ଗେଟ୍କୁ ଖୋଲିକିରି, ଗେଟ୍ ଯେହେତୁ ତାଲା ପଡ଼ିନଥିଲା, ଗେଟ୍ଟା ସେମିତି ଖାଲି ଲକ୍ କରାହେଇଥିଲା, ସେଇଠୁ ଖୋଲି ଦେଇକିରି ଭିତରକୁ ପଶିଗଲେ ଦି ଜଣ ଯାକ। ସେଠି ଗେଟ୍ ପାଖରେ ମୁଁ ଥିଲି, ଗେଟ୍ ଠାରୁ ଏଣ୍ଟ୍ରି ଭିତରକୁ ଟିକେ ବି ଯାଇଛନ୍ତି, ସେ ଜେଣ୍ଟସକୁ ମୁଁ ଅଟକେଇଲି। ମୁଁ କହିଲି ଲେଡିଜ ହଷ୍ଟେଲ ଯେହେତୁ ସମସ୍ତେ ଲେଡି ରହୁଛନ୍ତି, ଜେଣ୍ଟସକୁ ଆମର ଆଲାଉ ନାହିଁ। ସେ ଲେଡିଜକି ବି ଅଟକେଇଥିଲି। ସେ ଜବରଦସ୍ତ ମତେ ଠେଲି ପେଲିକି ପଳେଇଲା, ମୋର ଭଉଣୀ ଅଛି କହିକିରି। ପଳେଇଲା ପରେ ସେ ତା ଭଉଣୀ ରୁମକୁ ଗଲା ସିଧା। ସେଠି ଭଉଣୀ ରୁମରୁ ଭଉଣୀକି ନେଇକିରି ଆଉ ଆମର ଅଲଗା ରୁମକୁ ଯାଇକି ସେ ଯୋଉ ଝିଅକୁ ବାଡେଇଛି ସେ ରୁମରେ ପଶିକି ବାଡିଆ ବାଡି ଗଲା। ତାକୁ ପିଲା ଛଡେଇଲା ପରେ ସେ ଯୋଉ ପିଲା ଛଡଉଥିଲେ ତାଙ୍କୁ ବି ମଧ୍ୟ ବାଡିଆ ବାଡି କରିଛି। ପିଲାମାନେ ମତେ ଆସିକି ଡାକିଲା ବେଳକୁ ଏମିତି ମତେ ଆମକୁ ମାଡ଼ ହଉଛି, ଆସିଲା ବେଳକୁ ମତେ ବି ପୁଣି ଛଡେଇଲା ବେଳକୁ ମତେ ମାଡ଼। ତାକୁ କେମିତି ଦଣ୍ଡ ମିଳୁ? ସେ ପଶିଥିଲା ଆମ ହଷ୍ଟେଲରେ ବିନା ପରମିସନରେ, କାହାକୁ କିଛି ନ କହିକିରି ଆମକୁ ସମସ୍ତଙ୍କୁ ମାଡ଼ ଦେଇଛି, ପୁଣି ଓଲଟା ଅଭିଯୋଗ କରିଛି ଆମ ନାଁରେ ମିଛ ପ୍ରଚାର କରୁଛି। ତାକୁ କେମିତି ଉଚିତରୁ ଉଚିତ ଦଣ୍ଡ ମିଳୁ।
ରାତି ଅଧରେ ମହିଳାଙ୍କ ଏଭଳି ଆଚରଣ ହଷ୍ଟେଲରେ ଆତଙ୍କ ଖେଳାଇ ଦେଇଥିଲା। ଭିଡିଓ ଭାଇରାଲ ହେବା ପରେ ସାମ୍ବାଦିକା ଜଣକ ତାଙ୍କ ଭଉଣୀକୁ ରାଗିଂ କରାଯାଇଛି ବୋଲି ଥାନାରେ ଅଭିଯୋଗ କରିଛନ୍ତି। ଅପରପକ୍ଷ ଅଭିଯୋଗକୁ ନିମାପଡ଼ା ସ୍ୱୟଂଶାସିତ ବିଦ୍ୟାଳୟର ପରିଚାଳନା କମିଟି ସଭାପତି ଜଗତ ପ୍ରସାଦ ସାବୁତ ଖଣ୍ଡନ କରିବା ସହ ରାଗିଂ ନାଁରେ କଲେଜ ନାଁକୁ ବଦନାମ କରିବାକୁ ଷଡ଼ଯନ୍ତ୍ର କରାଯାଉଥିବା କହିଛନ୍ତି।
ନାଇଁ, ନିମାପଡ଼ା କଲେଜରେ ରାଗିଂ ହେଉଛି କହିବା ଅଯଥାର୍ଥ। ସେଭଳି କୌଣସି ଘଟଣା ମୋର ନଜରକୁ ଆସିନାହିଁ। ଲେଡିଜ ହଷ୍ଟେଲ ଭିତରେ ଜବରଦସ୍ତି ପଶିଥିଲେ ଏବଂ ପଶିକିରି ପିଲାମାନଙ୍କୁ ବାଡ଼ିଆବାଡ଼ି କରିଛନ୍ତି, ମୋବାଇଲ ଛଡ଼େଇ ନେଇଥିଲେ, ଯୋଉଥିରେ ଆମେ ମର୍ମାହତ। ଏଭଳି କୌଣସି ଘଟଣା ଘଟିବାର ଆବଶ୍ୟକତା ନଥିଲା। ଏଇଟା ସେମାନଙ୍କର ନୀଚ ମାନସିକତା। ଏଥିପାଇଁ ଆମେ ପୋଲିସ କି ଅଧ୍ୟକ୍ଷ ଜଣେଇଛନ୍ତି ବୋଲି ମୋତେ ଖବର କରିଛନ୍ତି। ସେ କାହାରି ଅନୁମତି ନେଇନାହାନ୍ତି। ଅପ୍ରତ୍ୟାଶିତ ଭାବରେ ୱାଚମ୍ୟାନ ତାଙ୍କୁ ଅଟକଉଥିଲା, ଅଟକେଇବା ଅବସ୍ଥାରେ ସେ ଭିତରକୁ ପଶି ଯାଇଛନ୍ତି। ଯଦି ସେଦିନ ସେମାନେ ଆଘାତପ୍ରାପ୍ତ ହେଲେ, ଯାହା ସେ ମହିଳା ଜଣକ ଅଭିଯୋଗ କରୁଛନ୍ତି, ତେବେ ଯଦି ତାହା ସତ ହୋଇଥାଏ, ତାହେଲେ ତା ପରଦିନ ପୁଣି ଆଉ ଥରେ କଲେଜକୁ ଯାଇକରି ପ୍ରିନ୍ସିପାଲଙ୍କ ରୁମରେ ପଶି ସେ ପିଲାମାନଙ୍କୁ ପୁଣି ଧମକେଇବା କଣ ଦରକାର?
ତେବେ ଏହି ମହିଳା ଜଣକ କିଏ? ବିନା ଅନୁମତିରେ ଲେଡିଜ ହଷ୍ଟେଲ ଭିତରେ ପଶି ଏଭଳି ଉନ୍ମୁକ୍ତ କାଣ୍ଡ କରିବାକୁ ସାହସ କଲେ କିପରି? ଏଠି ପ୍ରଶ୍ନ ଉଠୁଛି, ସାମ୍ବାଦିକାଙ୍କ ଏଭଳି ଭିଡିଓ ଭାଇରାଲ ହେବା ପରେ ପୋଲିସ କଣ ପାଇଁ ଚୁପ୍ ବସିଛି? କାହିଁକି ସାମ୍ବାଦିକାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନି? ନିମାପଡ଼ାରୁ ବିଶ୍ୱଜିତ ମିଶ୍ରଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।